ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ତୃତୀୟ ଭାଷାକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡେଟ୍ସ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କ'ଣ ସେଇ ଅପଡେଟ୍ଟା ରହିଛି ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଆଉ ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଅପଡେଟ୍ସ ଗୁଡ଼ାକ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଡେରି ନକରି ଅପଡେଟ୍ଟା ଆମେ ଜାଣିନେବା।
ତ ସିବିଏସ୍ଇର କଡ଼ା ଚେତାବନୀ, ଷଷ୍ଠ ଶ୍ରେଣୀରୁ ବାଧ୍ୟତାମୂଳକ ଏହି ବିଷୟ। ସିବିଏସ୍ଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ସ୍କୁଲରେ ଏଯାଏ ତୃତୀୟ ଭାଷା ବା R3 ପଢ଼ା ଆରମ୍ଭ ହୋଇନି, ତେବେ ସାବଧାନ। କାରଣ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବେ ଆକ୍ସନ୍ ମୋଡ଼ରେ। ମାତ୍ର 7 ଦିନ ମଧ୍ୟରେ ଏହି ନିୟମ ଲାଗୁ କରିବାକୁ ସମସ୍ତ ଆଫିଲିଏଟେଡ୍ ସ୍କୁଲକୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। 9 ଏପ୍ରିଲ ଗୁରୁବାର ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାରରେ ଏହି ନିଷ୍ପତ୍ତିକୁ ଜରୁରୀ ଏବଂ ବାଧ୍ୟତାମୂଳକ ବୋଲି କୁହାଯାଇଛି। 2026-27 ଶିକ୍ଷାବର୍ଷରୁ ଷଷ୍ଠ ଶ୍ରେଣୀରେ ତୃତୀୟ ଭାଷା ବା R3 ପଢ଼ାଇବା ଏବେ ବାଧ୍ୟତାମୂଳକ। ବୋର୍ଡ଼ ନିର୍ଦ୍ଦେଶ ଅନୁଯାୟୀ, ଯେଉଁ ସ୍କୁଲଗୁଡ଼ିକ ଏଯାଏ ତୃତୀୟ ଭାଷା ଚୟନ କରିନାହାନ୍ତି, ସେମାନଙ୍କୁ ସପ୍ତାହେ ଭିତରେ ଏହାକୁ ଲାଗୁ କରିବାକୁ ହେବ। ତେବେ ସରକାରୀ ପାଠ୍ୟପୁସ୍ତକ ଆସିବାକୁ ବିଳମ୍ବ ହୋଇପାରେ, କିନ୍ତୁ ପାଠପଢ଼ା ଅଟକିବ ନାହିଁ। ସ୍କୁଲମାନେ ଲୋକାଲ ମ୍ୟାଟେରିଆଲ ବା ସ୍ଥାନୀୟ ବହି ବ୍ୟବହାର କରି କ୍ଲାସ୍ ଆରମ୍ଭ କରିବେ। ଏହି ସହିତ କେଉଁ ଭାଷା ପଢ଼ାଯାଉଛି ତାହା OASIS ପୋର୍ଟାଲରେ ତୁରନ୍ତ ଅପଡେଟ୍ କରିବାକୁ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସ୍କୁଲ ଷଷ୍ଠ ଶ୍ରେଣୀରେ ଯେଉଁ ଭାଷାକୁ ତୃତୀୟ ଭାଷା ଭାବେ ଗ୍ରହଣ କରିବ, ପରବର୍ତ୍ତୀ ସମୟରେ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ କେବଳ ସେହି ଭାଷାରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ତ ଯେଉଁ ତୃତୀୟ ଭାଷା କଥା କୁହାଯାଉଛି, ତୃତୀୟ ଭାଷା ବା ଆମର ଯେଉଁ R3 କୁହାଯାଉଛି, ସେଇଟା କ'ଣ ଦେଖନ୍ତୁ, କ'ଣ ଏହି ତୃତୀୟ ଭାଷା ଫର୍ମୁଲା। ଜାତୀୟ ଶିକ୍ଷାନୀତି NCF 2023 ଅନୁସାରେ ପିଲାମାନେ ତିନିଟି ଭାଷା ପଢ଼ିବେ, R1, R2 ଓ R3। R1 ମାନେ ଆଞ୍ଚଳିକ ଭାଷା, R2 ଯାହାକି ଆମର ରହୁଛି ଭାରତୀୟ ଭାଷା ଏବଂ କିମ୍ବା ଆର୍ ମାନେ କହିପାରିବା ଇଂରାଜୀ ଭାଷା R2, R3 ହେଉଛି ଆଉ ଗୋଟିଏ ଭାରତୀୟ ଭାଷା। ଠିକ୍ ଅଛି, R1ଟା ଆମର ଆଞ୍ଚଳିକ ଭାଷା ବା ଆମର ମାତୃଭାଷା, ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛେ ସେଇଟା R1 ଭାଷା। R2 ଗୋଟିଏ ମାନେ ଭାରତୀୟ ଭାଷା ବା ଇଂରାଜୀ ଭାଷା, R3 ଆଉ ଗୋଟିଏ ଭାରତୀୟ ଭାଷା। ସାଂସ୍କୃତିକ ଏକତା ଏବଂ ଭାଷା ପ୍ରତି ଦକ୍ଷତା ବଢ଼ାଇବାକୁ CBSE ଏହି ପଦକ୍ଷେପ ନେଇଛି। ଯଦି ସ୍କୁଲ ନିୟମ ମାନିବାରେ ବିଳମ୍ବ କରେ, ତେବେ ଆଗକୁ ଆଞ୍ଚଳିକ ଶିକ୍ଷା ଅଧିକାରୀଙ୍କ କଠୋର କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ।